ଆଜି ଏକ ଦୁଃଖଦ ଘଟଣା ଘଟିଛି। ଓଡ଼ିଶା ବିଧାନସଭା ପରିସରରେ ସ୍ୱର୍ଗତ ଜର୍ଜ ତିର୍କୀଙ୍କର ପାର୍ଥିବ ଶରୀର ଆସି ପହଞ୍ଚିଲା ଏବଂ ଆମେ ସମସ୍ତେ ଆଜି ତାଙ୍କ ଅବର୍ତ୍ତମାନରେ ବିଧାନସଭା ଗୃହ ଭିତରେ ଶୋକ ପ୍ରସ୍ତାବ ଆଗତ କରି ସମବେଦନା ବ୍ୟକ୍ତ କରିବା ସହିତ ତାଙ୍କ ପାର୍ଥିବ ଶରୀରରେ ସମସ୍ତ ଦଳର ନେତୃତ୍ୱ, ସମସ୍ତ ବିଧାୟକ ସମସ୍ତେ ଆଜି ଶୋକ ପ୍ରକଟ କରିବା, ନୀରବ ପ୍ରାର୍ଥନା କରିବା ଏବଂ ମାଲ୍ୟାର୍ପଣ କରିବା ଭଳି ସୁଯୋଗ ସୃଷ୍ଟି ହେଲା। ମୁଁ ନିଶ୍ଚିତ ଭାବରେ କହିବି, ବୀରମିତ୍ରପୁରରୁ ଚାରି ଚାରି ଥର ନିର୍ବାଚିତ ହେଇଥିବା ସ୍ୱର୍ଗତ ଜର୍ଜ ତିର୍କୀ ଜଣେ ଲୋକପ୍ରିୟ ନେତା ଥିଲେ। ବାରମ୍ବାର ନିର୍ବାଚିତ ହେବା, ବିଭିନ୍ନ ସମସ୍ୟାକୁ ଉପସ୍ଥାପନ କରିବା ଏବଂ କେବଳ ଜନପ୍ରତିନିଧି ହିସାବରେ ନୁହେଁ, ଜଣେ ସମାଜସେବୀ ହିସାବରେ ସମାଜର ବିଭିନ୍ନ ବର୍ଗର ସମସ୍ୟାକୁ ଉପସ୍ଥାପନ କରିବାରେ ଯେ ସିଦ୍ଧହସ୍ତ ଥିଲେ, ଯେ ଜଣେ ଲଢ଼ୁଆ ପ୍ରବୃତ୍ତିର ନେତା ଥିଲେ, ଆଜି ତାଙ୍କର ଅବର୍ତ୍ତମାନରେ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିକ ଜଗତରେ ଏକ ଅପୂରଣୀୟ କ୍ଷତ ସୃଷ୍ଟି ହେଇଛି। ସ୍ୱର୍ଗତ ଜର୍ଜ ତିର୍କୀ ଈଶ୍ୱରଙ୍କ ନିକଟ, ତାଙ୍କର ଅମର ଆତ୍ମା ଈଶ୍ୱରଙ୍କ ନିକଟରେ ଶାନ୍ତି ସହାବସ୍ଥାନ କରୁ, ଏତିକି କାମନା କରିବି।
ବହୁତ ସଂଘର୍ଷ କରିଥିଲେ। ଦୁନିଆ ପ୍ରକାରର ମିଥ୍ୟା କେସ୍ ତାଙ୍କର ଉପରେ ଲଦା ହେଇଥିଲା। ତାହେଲେ ବି କେବେ ବି ସେ ପଛକୁ ଘୁଞ୍ଚେ ନ ହେଇକରି ଲୋକଙ୍କ ସହିତ ରହିକରି ତାଙ୍କର ଜଳ ଜଙ୍ଗଲ ଜମିନ ହିସାବରେ ସେ ଲଢ଼ୁଥିଲେ। ସେ ଖାଲି ନେତା ହିସାବରେ ନାହିଁ, ଗୋଟେ ପୁଅ ହିସାବରେ, ଭାଇ ହିସାବରେ ସେ ସବୁ ଜାଗାରେ ସେ ଘରଦାର ଛାଡ଼ିକରି ବି ସେ କେବଳ ବୀରମିତ୍ରପୁର ନୁହେଁ, ସମଗ୍ର ଓଡ଼ିଶାରେ ସେ ବୁଲୁଥିଲେ। ତାଙ୍କର ସଂଗଠନ, ବିଭିନ୍ନ ସଂଗଠନ ସାଙ୍ଗରେ ତାଙ୍କର ସମ୍ପର୍କ ଥିଲା ଏବଂ ଆଜି ଦୁଃଖଦାୟକ ଦିନ ଅଛି କି ଆମ ପାଇଁ, ସେ ଆମକୁ ଛାଡ଼ିକରି ପଳେଇଛନ୍ତି। ମୁଁ ପ୍ରଭୁ ଜଗନ୍ନାଥ ଯୀଶୁକୁ ଆଗରେ ମୁଁ ତାଙ୍କର ପ୍ରାର୍ଥନା କରେ, ତାଙ୍କର ବୀର ଆତ୍ମାକୁ ଶାନ୍ତି ମିଳୁ, ତାଙ୍କର ପାଦରେ ଜାଗା ଦିଅନ୍ତୁ।